ଦି ବ୍ଲୁ ମାର୍ବେଲ। ଏଠାକାର ପ୍ରାଣୀମାନେ କହୁଛନ୍ତି ଏହା ଗୋଟେ ପୃଥିବୀ।
ଏସବୁ ତତେ କେମିତି ଜଣା?
2005ରେ ମୋ ଜେଜେ ପିକେ ଆସିଥିଲେ। ଏଠାକାର ମନୁଷ୍ୟମାନେ ମୋ ଜେଜେଙ୍କର ରିମୋଟ ଚୋରି ନେଇଥିଲେ। 10 ବର୍ଷ ହେଲା ମୋ ଜେଜେ ବୁଲା ବୋକା ଭଳି ରିମୋଟ ଖୋଜୁଥିଲେ। ଏଠାକାର ଭାଷା ସେ ମତେ ଶିଖେଇଲେ ଆଉ ମୁଁ ତତେ।
ତାହେଲେ ଏଠି ଦେଖି ଚାହିଁ ବଞ୍ଚିବାକୁ ପଡିବ। ହେଲେ ଆମ ପାଖରେ ତ ପାୱାର ଅଛି, ପାୱାର।
ହଉ ଚାଲ ଦେଖିବା ଆଗକୁ କଣ ହଉଛି। ଏଇ ଦେଖ, ଇଏ ହଉଛି ମନୁଷ୍ୟ ପ୍ରାଣୀ।
ଆରେ, ଇଏ ତ ଆମ ଭଳି ଦେଖିବାକୁ, ପୁରା ସେମ ଟୁ ସେମ। ହେଲେ ଇଏ କରୁଛି କଣ? ଉରି ବାପରେ, ଏ ଗାଣ୍ଡି ପଟୁ ହଳଦିଆ ହଳଦିଆ କଣ ବା?
ମଣିଷ କଣ ଦିଟା ଖାଉଛନ୍ତି, ତାଙ୍କୁ ଶକ୍ତି ମିଳୁଛି। ଆମକୁ ତ ଖରାରୁ ଶକ୍ତି ପାଉଛେ। ଚାଲ ଯିବା, ଚାଲ ଦେଖିବା ଆଗକୁ କଣ କଣ ହଉଛି।
ଆବେ, କିଏ ବେ? ଏ, କିଏ ବେ ତୁ? ଏଠି କଣ କରୁଛୁ? ଆରେ, ଶୁଭା ଯାଉନି କି? ଆବେ, ଏ ଫେସରେ କଣ ଲଗେଇଛି? ଚାଲ ଚାଲ, ଯିବା ଚାଲ। ଏଇ କାଲା କିବେ, ଶୁଭା ଯାଉନି? ଓ ମରିଗଲ ଓ।
ତୋର ଏ ଛୋଟ ଭୁଲରେ ଏତେ ବଡ଼ ସଜା ହବା କଥା। ହେଲେ ତୋ ବାପା ତୋତେ ଶିଖେଇନି, କୌଣସି ଅଚିହ୍ନା ବ୍ୟକ୍ତି ଦେହରେ ହାତ ଦେଲେ ହାତ ହରେଇବାକୁ ପଡ଼େ। ଏବେ ଯେମିତି ମୋ ହାତରେ ତୋ କଟା ହାତ ଅଛି।
ଆରେ ଦେଖ, ଏଠି ସବୁ ବିଚିତ୍ର ବିଚିତ୍ର ଯାନ।
ହଁ ୟାର, ଏସବୁ ବନେଇଲା କିଏ? ଚାଲ ସେ ପ୍ରାଣୀ ଯାଇକି ପଚାରିବା। ଆପଣ କେମିତି ଅଛନ୍ତି ଆଜ୍ଞା? ଆପଣ କହିପାରିବେ କି ଏଇ ବିଚିତ୍ର ବିଚିତ୍ର ଯାନ କିଏ ବନେଇଛି?
କଣ କହୁଛ? ଏସବୁ ତମେ ବନେଇଛ? I can't believe this.
This is impossible. 10 ଟଙ୍କା ପାଇଁ ଆମେ ନିଜକୁ ଭାବୁଛେ ମାଲା ମାଲ।
ବାହ, ଏଠି ସବୁ ପ୍ରାଣୀ କମାଲ।
ତାହେଲେ ତମେ ଜଣେ ସାଇଣ୍ଟିଷ୍ଟ। ହେ, ତମେ କିଏ?
ଇଣ୍ଡିଆର ସୁପର ହିରୋ କ୍ରିସ। ଛାତିରେ ରଖିଛି ଦମ, ଲୋକକୁ ବଞ୍ଚାଉଛି ବମ୍। ନିଜ କ୍ଷତରେ ଲଗେଇନି ମଲମ, କାହିଁକି ନା ସେ ଭରିଯାଏ ଆପନେ ଆପ୍। ସମ୍ପର୍କରେ ଲାଗୁଛି ମୁଁ ତମ ବାପ। ହେଲେ ତୁମେ ଦୁଇ ଜଣ କିଏ?
ବାପ ତୁ ଆମର ନୁହଁ, ଆମେ ତୋର।
କାହିଁକି ନା ତୁ ଆମକୁ ଜାଣିନା। ଯାଇକି ପଚାର ତୋ ବାପାକୁ ଆମର ନା।
ଅପରାଧୀ 500 ମିଟର ଆଗରେ ଅଛି। ଅପରାଧୀ 500 ମିଟର ଆଗରେ ଅଛି। ଅପରାଧୀ 500 ମିଟର ଆଗରେ ଅଛି।
କ୍ରିସ!
ୟେସ୍।
ତମେ ଯାଦୁକୁ ଜାଣିଛ?
ତୁମେ ମାନେ ଯାଦୁ?
ହଁ, ଆମେ ଯାଦୁର ସାଙ୍ଗ ପଦୁ।
କଣ ରେ ଭାଗୁଡେ, ଆଉ କେତେ ବାଟ ଭାଗିବ? ପୃଥିବୀ ଯାଏଁ ତ ପଳେଇ ଆସିଲ, ଏବେ କଣ ଚନ୍ଦ୍ରକୁ ଯିବ?
ଯିବାକୁ ହେଲେ ଆମେ ଚନ୍ଦ୍ରକୁ ଯିବୁ। ତୁ ଆମର କିଛି କରିପାରିବୁନି। ଗଧ ଭଳି ମୁହଁ ନେଇ ଗଧ ଚଢାଇବୁ, ତୁ ଆମର କିଛି କରିପାରିବୁନି।
ଇଏ କିଏ?
ଇଏ କିଛି ନୁହଁ, ଇଏ ତମ ଆଗରେ ଛୁଆଟା। ତମେ ଜ୍ୱାଳାମୁଖୀ ହେଲେ ଇଏ ମହମବତୀ।
ମହମବତୀ ନୁହେଁ, ମୁଁ ବାରୁଦ, ଛୁଇଁଲେ ଜଳିଯିବ। ବାଳ ଏମିତି ମାରିବି, ଠିଆ ଠିଆ ମରିଯିବ। ତମେ ଦୁଇ ଜଣ ସିଧା ସିଧା ଚାଲ ମୋ ସାଙ୍ଗରେ, ନହେଲେ ଘୋଷାଡ଼ିକି ନେଇକି ଯିବି।
ତୁ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇଯିବୁ? କିଏ ବେ ତୁ? କ୍ରିସ୍, କ୍ରିସ୍, ଇଏ ଆମ ଗାଁର ପୋଲିସ, ଆମକୁ ବଞ୍ଚେଇ ଦିଅ।
ତମକୁ କଣ ଲାଗୁଛି, ତମେ ଦୁଇ ଜଣ ଆଜି ବଞ୍ଚିଯିବ?
କ୍ରିସ୍, ତମେ ଏଇ ସାଇକୋ ଟମକୁ ସମ୍ଭାଳ, ସେତେବେଳେ ଯାଇ ଆମେ ତମ ପୃଥିବୀ ପୃଷ୍ଠରେ ବୁଲୁଛୁ।
ମୁଁ ଥିଲା ଯାଏଁ ତୁ ତାଙ୍କର ଗୋଟେ ବି ବାଳ ବଙ୍କା କରିପାରିବୁନି।
ହେ, ତୁ ଯିଏ ବି ହଉଥା, ମୋ ରାସ୍ତାରୁ ହଟି, ନହେଲେ ସେମାନେ ବହୁତ ବହୁତ ମାଡ଼।
ତୁ ଠିକ ସେ ମତେ ଜାଣିନୁ।
ତୋତେ ଥରେ କହିଲି ଶୁଭୁନି ବେ? ତୁ ସାଇକୋ ପଣିଆ ଛଡ଼େଇବି। ହେ।
ସେ ମୁଁ ଜାଣିଛି ବା, ଚେନ୍ନାଇ ନିହାତି ଜିତିବ, କାହିଁକିନା କପ ତାରି ଥୁଆ ହେଇଛି। ଆଉ ତମେ ବାଙ୍ଗାଲୋରରେ ତମେ ଯାଇପାରିବନି, କାହିଁକିନା ତମ ଜାତକରେ ଲେଖା ହେଇନି ତମେ କପ୍ ନବ ବୋଲି। ଆଉ ମୁମ୍ବାଇ ତମେ ବି ଗଧ ଭଳିଆ ହାରିବରେ। ଚେନ୍ନାଇ ସବୁବେଳେ ଷଣ୍ଢ। ଆବେ ଦେଖ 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 ଦେଖ, କ୍ରିସ୍ କେମିତି ଫାଇଟିଂ କରୁଛି ଦେଖ।
ଏହାର ପରିଣାମ ତୋତେ ଭୋଗିବାକୁ ପଡ଼ିବ। ମୁଁ ପୁଣି ଥରେ ଫେରିବି।
ଆମ ଭିଡ଼ିଓଟି ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ବେଲ୍ ଲାଇକ୍ ଧରି ଘଣ୍ଟିକି ଟିକ୍ ଟିକ୍ ଟିକ୍।
ବେଲ୍ ଆଇକନ୍।